ଅବସରରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅଧିନସ୍ଥ ପାଇକମାଲ ବ୍ଲକ ଅନ୍ତର୍ଗତ କେଛୋଦାଦର ଗ୍ରାମପଞ୍ଚାୟତ ଅଧୀନରେ ଯାଉଥିବା ଛେଲିଆମାଲ ଗ୍ରାମର ଶ୍ରୀ ମାଁ ସରସ୍ୱତୀ ଭାଗବତୀ ଟୁଙ୍ଗିଠାରେ ଗ୍ରାମବାସୀ ମୀନ ସଂକ୍ରାନ୍ତି ପାଳନ କରିଆସୁଛନ୍ତି। ଏ ଅବସରରେ ମୀନ ସଂକ୍ରାନ୍ତି ମହୋତ୍ସବ ଗ୍ରାମର ଭଦ୍ରବ୍ୟକ୍ତି, ସରପଞ୍ଚ ତଥା ୱାର୍ଡ ମେମ୍ବର ମାନଙ୍କୁ ନେଇ ମହାସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀ ଭକ୍ତ ଭାବରେ ଯୋଗଦାନ କରି ତାଙ୍କ ଚରଣାବିନ୍ଦରେ ଆଶ୍ରିତ ପାଇଁ କାମନା କରିଥିଲେ। କର୍ତ୍ତା ଭାବେ ମା ସରସ୍ୱତୀ ଭାଗବତ ଟୁଙ୍ଗିର ସଭାପତି ଶାନ୍ତିଲାଲ ପ୍ରଧାନ, ସହଧର୍ମିଣୀ ବାସନ୍ତୀ ପ୍ରଧାନ ସମସ୍ତ ପୂଜାବିଧିର ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବେ ବସୁଦେବ ସାହା ନିଷ୍ଠାପର ଭାବେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ମତେ କୃଷ୍ଣ ହରି ନାମ କିଏ ଦେଲା ରେ? ତତେ କୃଷ୍ଣ ହରି ନାମ କିଏ ଦେଲା ରେ?
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, SP news.